ଦର୍ଶକ ବନ୍ଧୁ, ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ପାଇଁ, 4.5 କୋଟି ଓଡିଶାବାସୀଙ୍କ ପାଇଁ ମାଗଣା ଟୀକା ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ ଖବର, ଆଜି ସାରା ଓଡିଶାବାସୀଙ୍କ ପାଇଁ ବଡ ଖବର, ସାରା ଓଡିଶାବାସୀଙ୍କ ପାଇଁ ଖୁସିର ଖବର ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡିଶାବାସୀଙ୍କ ପାଇଁ ମାଗଣାରେ ଟୀକା ଦେବା ପାଇଁ ଘୋଷଣା କରିଛନ୍ତି। ପ୍ରଥମେ ଜାଣିବା, ଆମ ସହିତ ଯୋଡ଼ି ହେଇଛନ୍ତି ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର, ତାଙ୍କ ସହିତ ଆଲୋଚନା କରିବା। ସୁଲତା ମ୍ୟାଡାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ପାଇଁ ମାଗଣାରେ ଟୀକା ଘୋଷଣା କରିଛନ୍ତି, କେମିତି ଦେଖୁଛନ୍ତି ଆପଣ?
ସୁନୀଲ ବାବୁ, ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 4.5 କୋଟି ଓଡିଆଙ୍କ ପାଇଁ ମାଗଣା ଟୀକା ଘୋଷଣା କଲେ, ନିଶ୍ଚିତ ଭାବରେ ମୁଁ ନୁହେଁ, ମୁଁ ତ ମୋ ଦଳର ଗୋଟେ ସାଧାରଣ ଗୋଟେ ସୈନିକ, ସମଗ୍ର ଓଡିଶାବାସୀ ମଧ୍ୟ ଯଦି ଦେଖିବେ ସେଠି ସ୍ୱାଗତ କରୁଛନ୍ତି। ସ୍ୱାଗତ ସମସ୍ତଙ୍କର ସେ ଅଭିନନ୍ଦନର ସୁଅ ମଧ୍ୟ ଛୁଟୁଛି। ମୁଁ ନିଜକୁ ଗର୍ବ ଅନୁଭବ କରେ, ମୁଁ କୃତଜ୍ଞତା ଜଣେଇବି 4.5 କୋଟି ଓଡିଆଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ଅନେକ ଅନେକ କ୍ଷେତ୍ରରେ ଅନେକ ଦଳ ରାଜନୀତି କରନ୍ତି, କିନ୍ତୁ ରାଜନୀତି ଯେତେବେଳେ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି 4.5 କୋଟି ଓଡିଆ ହଉଛନ୍ତି ମୋର ପରିବାର, ଗୋଟିଏ ବି ମୋ ପରିବାର ଲୋକର ଜୀବନକୁ ମୁଁ ବିପଦରେ ପକେଇବି ନାହିଁ। ଆଉ ଯଦି ଦେଖିବେ, ଯେତେବେଳେ ପିପିଲିର ବାଇ ଇଲେକ୍ସନ କଥା ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ବଢିକିନା ଆଗେ କହିଥିଲେ ଯେ ବିଜୁ ଜନତା ଦଳ ତରଫରୁ ପିପିଲିର କୌଣସି ରାଲି ହବ ନାହିଁ କିମ୍ବା କୌଣସି ପ୍ରଚାର ପ୍ରସାର ହେବ ନାହିଁ, ଯେହେତୁ କୋଭିଡ ର ସିଚୁଏସନ ମାରାତ୍ମକ ଅଛି, ଗମ୍ଭୀର ଅଛି। ଯଦି ଦେଖିବେ, ସେତେବେଳେ ସେ ଗୋଟେ କଥା କହିଥିଲେ, ଜୀବନ ବଡ, ନିର୍ବାଚନ ହଉ କିମ୍ବା ରାଜନୀତି ହଉ, ଇଏ ପଛରେ ହେଇପାରିବ। ଇଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭିଜନ, ଯାହା ସେ ଚିନ୍ତା କରିଥାନ୍ତି ସବୁବେଳେ। ଓଡିଶାବାସୀ ହଉଛନ୍ତି 4.5 କୋଟି ଓଡିଶାବାସୀ ସେ ତାଙ୍କର ପରିବାର ବୋଲି କୁହନ୍ତିନି। ସେ ନିଜେ ମାନେ ଉଚ୍ଚାରଣ ଓ ଆଚରଣ ତାଙ୍କର ଅଲଗା ନଥାଏ, ତାଙ୍କ ଆଚରଣ ଯାହା ଥାଏ ତାଙ୍କ ଉଚ୍ଚାରଣ ସେଇଆ ଥାଏ। ସେ ନିଜେ 4.5 କୋଟି ଓଡିଆଙ୍କୁ ତାଙ୍କ ପରିବାର ବୋଲି ଭାବନ୍ତି। ସମସ୍ତେ ଆମେ 2 ଦିନ 3 ଦିନ ଧରି ଦେଖୁଛେ ବହୁତ ରାଜନୀତି ହଉଛି। ପ୍ରଥମେ ତ ମୁଁ କହିବି ଯେ ଏଇଭଳି ମାନେ ରାଜ୍ୟରେ ଆମେ ଆଜି ଅଛେ ଯେ ଯଦି ଦେଖିବା ସମଗ୍ର ଭାରତ ବର୍ଷରେ ଓଡିଶା ହଉଛି କୋଭିଡ ପରିଚାଳନାରେ 1 ନମ୍ବର। ଆପଣ ଯେ ସୁନୀଲ ବାବୁ, ଆପଣ ମଧ୍ୟ ଜଣେ ସାମ୍ବାଦିକ, ଅନେକ ଜାଗାରେ ଆପଣ ମାନେ ମଧ୍ୟ ଯାଉଛନ୍ତି, ଭେଟୁଛନ୍ତି ଲୋକମାନଙ୍କୁ ଅନେକ ରାଜ୍ୟରେ। ଆପଣ ଦେଖନ୍ତୁ, ମିନିମମ୍ 10ଟି ରାଜ୍ୟର ଯଦି ସର୍ଭେ କରିବେ, ଓଡିଶା ଆଜି ଯୋଉ ସ୍ଥିତିରେ ଅଛି ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରା ସିଏମ ଅଫିସ, ପୁରା ପ୍ରଶାସନ, ସମସ୍ତ ଅଧିକାରୀ ମାନେ ପୁରା ଲାଗି ପଡିଛନ୍ତି ତାଙ୍କର ସମସ୍ତ ମାନେ ସମୟ ଦେଇକିନା। ଇଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପ୍ରତିବଦ୍ଧତା ଓଡିଶାବାସୀଙ୍କ ପାଇଁ। ଆଉ ଆମେ ଯଦି ଚିନ୍ତା କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭିଜନାରୀ, ଯେ ସିଏ ଚିଠି ଲେଖିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯେ ଆମକୁ ପରମିଶନ ଦିଆଯାଉ 18 ବର୍ଷରୁ ଅଧିକ ପିଲାମାନଙ୍କୁ, ଯୋଉମାନେ ଯୁବକ ଏବଂ ଯୁବତୀ ଅଛନ୍ତି, ସେମାନଙ୍କୁ କେମିତି ଟୀକାକରଣରେ ଅଂଶଗ୍ରହଣ କରିବେ, ସେମାନଙ୍କୁ କେମିତି ଟୀକା ଦିଆଯାଇପାରିବ, ଆମକୁ ମଧ୍ୟ ଫ୍ରି ହ୍ୟାଣ୍ଡ ଦିଆହଉ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଦିନ ଏ ପ୍ରସ୍ତାବ ଦେଇଥିଲେ, ତା ଭେରି ନେକ୍ସଟ ଡେ ପ୍ରଧାନମନ୍ତ୍ରୀ ମଧ୍ୟ ସେ ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଆଜି ଯଦି ଦେଖନ୍ତୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ ଯେ ସିଏ 4.5 କୋଟି ଓଡିଆ ଲୋକଙ୍କର ଜୀବନକୁ ବିପଦରେ ପକେଇ ପାରିବେନି, ସମସ୍ତଙ୍କୁ ମାଗଣାରେ ଟୀକା ଦେବେ। ୟା ପାଇଁ 2000 କୋଟିର ବ୍ୟୟ ବରାଦ ଖର୍ଚ୍ଚ ମଧ୍ୟ ହବ। କୌଣସି ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚକୁ ମଧ୍ୟ ଚିନ୍ତା କରିନାହାନ୍ତି, କେବେ ବି ଜୀବନ ଠାରୁ ପଇସା ବଡ ମଧ୍ୟ କେବେ ସେ ଭାବି ନାହାନ୍ତି। ଓଡିଶାବାସୀଙ୍କ ପାଇଁ ଯାହା କରିବାର ହବ ସବୁବେଳେ କରିଛନ୍ତି, ଆଗକୁ ମଧ୍ୟ କରିବେ। ଆମେ ସମସ୍ତେ ଦେଖିଛେ, ଯେତେବେଳେ ଦିଲ୍ଲୀ ହାଇକୋର୍ଟ ମଧ୍ୟ କହିଲା ଯେ ଓଡିଶା କେନ୍ଦ୍ର ସରକାରଙ୍କୁ ଯଦି କିଛି ଶିଖିବାର ଅଛି ଓଡିଶାରୁ ଶିଖନ୍ତୁ। ଅକ୍ସିଜେନ କଥା ଦେଖନ୍ତୁ, ଯେତେବେଳେ ଆମେ ଏ ପାଣ୍ଡେମିକରେ ଗତି କରୁଛେ, ଅନେକ ରାଜ୍ୟ ଅଛନ୍ତି, ସେ ଉତ୍ତରପ୍ରଦେଶ ହଉ, ବିହାର ହଉ, ଆପଣଙ୍କର ମହାରାଷ୍ଟ୍ର ହଉ, ଦିଲ୍ଲୀ ହଉ, ଏଭଳି ଅନେକ ରାଜ୍ୟ ଅଛନ୍ତି ଯୋଉ ଜାଗାରେ, ଆନ୍ଧ୍ରପ୍ରଦେଶ ହଉ, ତେଲେଙ୍ଗାନା ହଉ, ବହୁ ଜାଗାରେ ଅକ୍ସିଜେନର ସର୍ଟଫଲ ହଉଛି, ବେଡ ର ଅଭାବ ହଉଛି ଏବଂ ବହୁତ ପ୍ରକାର ଯଦି ଦେଖିବେ ମେଡିସିନ ର ମଧ୍ୟ ସ୍କାରସିଟି ଅଛି।
ତାକୁ ମଧ୍ୟ ମେଟ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଗକୁ ବଢି ଆଜି 6ଟି ରାଜ୍ୟକୁ ମଧ୍ୟ ଯଦି ଦେଖିବେ, 500ରୁ ଅଧିକ ମେଟ୍ରିକ ଟନ ର ଅଲରେଡି ଅକ୍ସିଜେନ ଦେଇ ସାରିଲେଣି। ଆଉ ମଧ୍ୟ କହିଛନ୍ତି, ନିଜ ଆଡୁ ମଧ୍ୟ କହିଛନ୍ତି ଯେ ଆମ ଦ୍ଵାରା ଯାହା ହେଇପାରିବ ସାହାଯ୍ୟ ସହଯୋଗ ଆମେ ଆଗକୁ ବଢିକି କରିବୁ। ଇଏ ହଉଛି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କାମ କଥା କହେ, ୱାର୍କ ସ୍ପିକ୍ସ। ଆମେ ସମସ୍ତେ ଦେଖିଛେ, ବିରୋଧୀ ସବୁବେଳେ ମାନେ ହୀନ ରାଜନୀତି କରନ୍ତି। ମୁଁ ତ ଅନୁରୋଧ କରିବି, ଯେତେବେଳେ ସମଗ୍ର ଭାରତ ବର୍ଷ କୋଭିଡ ଭଳି ମହାମାରୀ ସାଙ୍ଗରେ ଲଢୁଛି, ଆଜି ଭାରତ ବର୍ଷ ଯେତେବେଳେ ଦ୍ୱିତୀୟ ଲହରରେ ଅଛି ଏବଂ ଯଦି ଦ୍ୱିତୀୟ ଲହର ଦେଖିବେ, ଆମେ ଆମେରିକାକୁ ମଧ୍ୟ ଟପି ଯାଇଛେ। ପାଖାପାଖି 3.5 ଲକ୍ଷ ଲୋକ ପଜିଟିଭ ହଉଛନ୍ତି ଏବଂ ମୃତ୍ୟୁ ହାର ମଧ୍ୟ କିଛି କମ ନାହିଁ। ସେ ସମୟରେ ଆମେ ନିଜ ନିଜ ଭିତରେ ସାହାଯ୍ୟ ଏବଂ ସହଯୋଗର ହାତ ବଢେଇବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ମଧ୍ୟ ଚାହାନ୍ତି ଯେ ସମଗ୍ର ଭାରତ ବର୍ଷ କେମିତି ସେଫ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହାନ୍ତି ଓଡିଶାବାସୀ କେମିତି ଭାବରେ ଭଲ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଭଲ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ତେଣୁ ଆମେ କାଦୁଅ ଫୋପଡା ରାଜନୀତି ନ କରି ଏ ସମୟରେ ସମସ୍ତେ ଏକଜୁଟ ହେଇ ମହାମାରୀ କରୋନା ସାଙ୍ଗରେ ଲଢିବାର ଆବଶ୍ୟକତା ଅଛି। କାହାକୁ ମୁଁ ସବୁବେଳେ ଗୋଟେ କଥା କହେ, ବହୁ ଜାଗାରେ ଦେଖିବେ ଯେ ନଈ ନ ପଶୁଣୁ ନଙ୍ଗଳା ହେଲା ଅବସ୍ଥା ହୋଇଥାଏ ଲୋକଙ୍କର। କିନ୍ତୁ ଆଜି ମଧ୍ୟ ଦେଖନ୍ତୁ ଯେ 1 ତାରିଖ ଅଛି, ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଟୀକା ଦିଆହବ। 1 ତାରିଖ ମଧ୍ୟ ହୋଇନାହିଁ, କିନ୍ତୁ ସମସ୍ତଙ୍କର ରାଜନୀତି କରିବା ଆରମ୍ଭ ହେଇଗଲା ଟୀକାକୁ ନେଇ। କିନ୍ତୁ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ରାଜନୀତିର ଉପରେ
ସୁଲତା ମ୍ୟାଡାମ, ଇଏ ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର ହେଇପାରେ, ଆପଣଙ୍କ ପାଇଁ ଖୁସିର ଖବର ହେଇପାରେ, ଆମ ପାଇଁ ଖୁସିର ଖବର ହେଇପାରେ, କିନ୍ତୁ ସମାଲୋଚକ ମାନେ ଏବେ ସମାଲୋଚନା କରିବା ଆରମ୍ଭ କରିଦେଲେଣି, ବିରୋଧୀ ମାନେ ଏବେ ବିରୋଧ କରିବା ଆରମ୍ଭ କରିଦେଲେଣି ଯେ ଲଗାତାର ସମୟ ଧରିକି 17ଟି ରାଜ୍ୟରେ ମାଗଣା ଟୀକା ଘୋଷଣା କରିବା ପରେ ମଧ୍ୟ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାଗଣା ଟୀକା ଘୋଷଣା କରୁନଥିଲେ। କୋଉଠି ନା କୋଉଠି ଲୋକଙ୍କର ଚାପ ପଡିଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଗଣା ଟୀକା ଘୋଷଣା କରିଛନ୍ତି। ଏକଥା ସମାଲୋଚକ ବିରୋଧୀ ଏବେ ସିଧାସଳଖ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ ଆଜ୍ଞା ସୁନୀଲ ବାବୁ, ଆମେ ସବୁବେଳେ ଦେଖିଛେ, "कुछ तो लोग कहेंगे, लोगों का काम है कहना, छोड़ो बेकार की बातों को, कहीं बीत ना जाए रैना।" ଆମେ ସେ ଗୀତଟା ଶୁଣିଛେ। ଆମେ ସବୁବେଳେ ସେ ଗୋଟେ କଥା ମୁଁ କହେ ଯେ ଲୋକ ଯୋଉମାନେ ବିରୋଧୀ, ସେ ସଜ ମାଛରେ ପୋକ ପକାନ୍ତି, ବିରୋଧ କରିବାକୁ ବିରୋଧ କରନ୍ତି। ଆଜ୍ଞା, ଯଦି ଦେଖିବେ, ଯେ ବିରୋଧ କରିବାକୁ ବିରୋଧ କରିବ, ତାକୁ କିଛି କହିବାର ନାହିଁ। ସେଇଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ସରକାର କଲେ। ସାଧାରଣ ଲୋକଙ୍କର ଭଲ ପାଇବା ତାଙ୍କ ପାଖରେ ଅଛି। ଓଡିଶାର 4.5 କୋଟି ଜନମାନସରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଯାଆନ୍ତୁ, ଗାଁ ଗହଳିକି ଯାଆନ୍ତୁ, ଆପଣ ଦେଖିବେ ଲୋକମାନଙ୍କର ହୃଦୟରେ ନବୀନ ପଟ୍ଟନାୟକ ପାଇଁ କୋଉ ଭଳି ଜାଗା ଅଛି। ବିରୋଧୀ ତ ବିରୋଧ କରିବେ, ତାଙ୍କ ବିରୋଧକୁ ଯଦି ଆମେ ଅନେଇବୁ, ଆମେ କିଛି କାମ କରିପାରିବୁନୁ। ନବୀନ ବାବୁ କୌଣସି ଦିନ, ଆମେ ହୁଏତ କଣ ହେଲେ କହିଥିବୁ ବିରୋଧୀ ମାନଙ୍କୁ, ନବୀନ ବାବୁ କୌଣସି ଦିନ ବିରୋଧୀ କି ମଧ୍ୟ ସମାଲୋଚନା କରନ୍ତି ନାହିଁ। ସିଏ ତାଙ୍କର କଥା କମ କହନ୍ତି, କାମରେ କରିକି ଦେଖାନ୍ତି। ଆଜି ଯଦି ଦେଖିବା, ଓଡିଶା ଆଜି ସେଫ ହ୍ୟାଣ୍ଡରେ ଅଛି। ଆଜି ଓଡିଶାରେ ଦିଲ୍ଲୀ ଭଳିଆ ପରିସ୍ଥିତି ନାହିଁ। ଆଲାହାବାଦ ହାଇକୋର୍ଟ ଯେମିତି କହୁଛି, ସେଇଭଳି ଅବସ୍ଥା ନାହିଁ। ସୁପ୍ରିମକୋର୍ଟ ଯେମିତି ଭାରତ ସରକାରଙ୍କୁ ଭର୍ତ୍ସନା କରୁଛି, ସେଇଭଳି ଅବସ୍ଥା ନାହିଁ। ଆମେ କହୁନୁ, ଏଇଟା ଗର୍ବର କରିବାର କଥା ନୁହେଁ, କିନ୍ତୁ ଆମେ ଗର୍ବ କରିବୁ ମୋ ଦଳ, ମୁଁ ନିଶ୍ଚିନ୍ତ ଭାବରେ ନିଜକୁ ଗର୍ବ ଅନୁଭବ କରିବି ଯେ ମୁଁ ଏଇଭଳି ଜଣେ ଦଳ, ଏଇଭଳି ଜଣେ ନେତାର ପାଖରେ ମୁଁ ଜଣେ ସୋଲଜର ହିସାବରେ କାମ କରୁଛି ଆଉ ମୁଁ ସେ ଦଳକୁ ବିଲଙ୍ଗସ କରୁଛି। ମୁଁ ତ ନିଶ୍ଚିତ ଗର୍ବ କରିବି ଯେ ମୁଁ ଓଡିଶାରେ ଜନ୍ମ ହେଇଛି, ଯାହାର ଦାୟିତ୍ୱ, ଯାହାର ଧନ ଜୀବନର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଅଛି। ଆମେ ନିଶ୍ଚିତ ଭାବରେ ଇତିହାସ ମଧ୍ୟ ମନେ ରଖିବ ନବୀନ ବାବୁଙ୍କର ସବୁ ସେକ୍ଟରରେ ଯାହା ସେ କାମ କରନ୍ତି। ଯେତେବେଳେ ଆପଣ ଦେଖିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ଦେଖିବେ, ବନ୍ୟା ହଉ, ବାତ୍ୟା ହଉ, ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଯାହା ଆସିଛି, ତାକୁ ମଧ୍ୟ ଦୃଢତାର ସହିତ କାମ କରିଛନ୍ତି। ଆମେ 99 ମହାବାତ୍ୟା ଦେଖିଥିଲେ। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଆମ ପାଖରେ କିଛି ସାଧନ ନଥିଲା, ସେତେବେଳେ ଆମେ ଅଲଗା ରାଜ୍ୟ ଠାରୁ, ଆନ୍ଧ୍ର ଭଳି ରାଜ୍ୟ ଠାରୁ ମଧ୍ୟ ଆମେ ସାହାଯ୍ୟ ସହଯୋଗର ହାତ ବଢେଇଥିଲୁ ଏବଂ ଆମକୁ ଆନ୍ଧ୍ର ଭଳି ମାନେ ଗଭର୍ଣ୍ଣମେଣ୍ଟ କିଛି କିଛି ରାଜ୍ୟ ସାହାଯ୍ୟ କରିଥିଲେ। କିନ୍ତୁ ଆଜି ଓଡିଶା ଆଉ ସେ ସ୍ଥିତିରେ ନାହିଁ। ଓଡିଶା ଆଜି ନିଜକୁ ଏଇଭଳି ଜାଗାରେ ରଖିଛି ଯେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛି, ତା ସାଙ୍ଗେ ସାଙ୍ଗେ ନିଜ ଇନଫ୍ରାଷ୍ଟ୍ରକ୍ଚର ଏଇଭଳି ଭାବରେ ଡେଭଲପ କରିଛି। ଆଜି ଆମ ପାଖରେ ଥିବା ସାଧନ ଆମେ କଲିକତା ହଉ, ଆମେ ଯଦି ଆନ୍ଧ୍ର ହଉ, ଆମେ ବିଶାଖାପାଟଣାମ ହଉ, ଆମେ ସବୁ ଜାଗାକୁ ପଠେଇ ପାରୁଛେ। ଇଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକ ଦୂର ଏବଂ କାର୍ଯ୍ୟ କରିବାର ଶୈଳୀ। ଆମେ କହିବୁନୁ ଆଜ୍ଞା, ଆମେ ବଡ କରି କହିବାର କିଛି ଆବଶ୍ୟକତା ନାହିଁ। ସାଧାରଣ ଲୋକଙ୍କର ହୃଦୟକୁ ଛୁଇଁଲା ଭଳି କାମ କରିଥାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ମୁଁ ତ କହିବି ଯେ ରାଜନୀତି କରନ୍ତୁ, କିନ୍ତୁ ଏଇଭଳି ସିଚୁଏସନରେ, ଏଇଭଳି ଗୋଟେ ମହାମାରୀ ସିଚୁଏସନରେ ରାଜନୀତି କଲେ ବୋଧ ହୁଏ ଯୋଉ ଲୋକମାନେ, ଯୋଉ ବିରୋଧୀ ଦଳ ମାନେ ଅଛନ୍ତି ନା, ସାଧାରଣ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ସାଧାରଣ ଲୋକ ତାଙ୍କୁ କେବେ ଗ୍ରହଣ ମଧ୍ୟ କରିବେ ନାହିଁ। ତେଣୁ ରାଜନୀତିରୁ ଦୂରରେ ରୁହନ୍ତୁ, ଲଢିବା ଆମେ ସମସ୍ତେ। ଆମେ 4.5 କୋଟି
ସମାଲୋଚକଙ୍କ ପ୍ରଶ୍ନ ହଉଛି
କଥାକୁ ନବା।
ମ୍ୟାଡାମ, ବିରୋଧୀ ସମାଲୋଚକଙ୍କ ପ୍ରଶ୍ନ ହଉଛି ବର୍ତ୍ତମାନର ଯେ ଏତେ ବିଳମ୍ବ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ? କାହିଁକି ପ୍ରଥମ ଫେଜରୁ ଯେତେବେଳେ ଟୀକାକରଣ ଆରମ୍ଭ ହେଲା ସେତେବେଳେ କାହିଁକି ଘୋଷଣା କଲେ ନାହିଁ? କାହିଁକି ଦରଦୀ ହୃଦୟ ଦେଖେଇଲେ ନାହିଁ? ଏକଥା ସମାଲୋଚକ ମାନେ ପଚାରୁଛନ୍ତି।
ଟୀକା ଦିଆହବ, ଶୁଣନ୍ତୁ, ମେ 1ରେ ଟୀକା ଦିଆହବ ଆଜି ଘୋଷଣା ହେଲା। କଣ ମାନେ ସାଙ୍ଗେ ସାଙ୍ଗେ ଘୋଷଣା ହେଇଥିଲେ କଣ ଟୀକାଟା ସାଙ୍ଗେ ସାଙ୍ଗେ ଦିଆହବ କି? ଏତେ ବ୍ୟସ୍ତ କାହିଁ ହଉଛନ୍ତି? ମୁଁ ପରା କହିଲି, ଏମାନଙ୍କର ସମାଲୋଚନା ଛଡା କିଛି ନାହିଁ। ଆଙ୍କୁ ଲୋକ କୋଉ ଭଳି ସମାଲୋଚନା କରୁଛନ୍ତି ନିଜେ ଟିକେ ଯାଆନ୍ତୁ, ନିଜର ସୋସିଆଲ ମିଡିଆ ସାଇଟ କି ଯାଆନ୍ତୁ ଆଜ୍ଞା, ଦେଖନ୍ତୁ। ମାନ୍ୟବର ଅର୍ଥମନ୍ତ୍ରୀ କେନ୍ଦ୍ର ସରକାରଙ୍କର ନିର୍ମଳାଙ୍କର ହଜବେଣ୍ଡଙ୍କର ଆପଣ ଟ୍ୱିଟ ଦେଖନ୍ତୁ, କାହିଁକି ସିଏ କାହାକୁ ସମାଲୋଚନା କରୁଛନ୍ତି ଆଜ୍ଞା? ନିଜେ ନିଜକୁ ଦେଖନ୍ତୁ, ନିଜକୁ ନିଜେ ଚିନ୍ତା କରନ୍ତୁ, ନିଜର ଆତ୍ମସମୀକ୍ଷା କରନ୍ତୁ ଆଉ ଜଣକୁ କହିବା ଆଗରୁ। ଓଡିଶାରେ ଯୋଉମାନେ, ଯୋଉ ବିରୋଧୀ ଦଳ ମାନେ ରହିଲେ, ଆମେ ଜାଣିଛୁ ଭଲ ଭାବରେ ଓଡିଶାରେ ଥିବା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ମାନଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ଆଜି ସିଏ ଅପ୍ରାସଙ୍ଗିକ ହେଇ ପଡିଛନ୍ତି ସବୁ କ୍ଷେତ୍ରରେ। ନିଜକୁ କେବଳ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରଖିବା ପାଇଁ ନିଜକୁ କେବଳ ଏଇଭଳି ଭାବରେ କାଦୁଅ ଫୋପାଡନ୍ତି, ଏଇଭଳି ଭାବରେ ସମାଲୋଚନା କରନ୍ତି। ମୁଁ ତ ଭାବୁଛି ଯେ ଯେତେବେଳେ ଆପଣ ଏଇ କରୋନା ମହାମାରୀ ସାଙ୍ଗରେ ଆମେ ଲଢୁଛେ, ଆପଣ ଯଦି ସହଯୋଗର ହାତ ବଢେଇବେ, ଆପଣ ବଡ ହୃଦୟ କରିବେ, ମନ ବଡ କରିବେ, ଓଡିଶାବାସୀ ଆପଣଙ୍କୁ ମଧ୍ୟ ଭଲ ପାଇବା ଦେବେ। କିନ୍ତୁ ଆପଣ ତ ସେଥିରେ ଶିଖି ନାହାନ୍ତି କି ଶିଖି ପାରିବେନି। ଆପଣ ସେ ସଂକୀର୍ଣ୍ଣ ମନୋଭାବରେ ରହିବେ ଆଉ ଆପଣ ମଧ୍ୟ ପ୍ରତ୍ୟାଖ୍ୟାତ ହେବେ। ମୁଁ ସେ କଥା ମଧ୍ୟ କହିବି ନାହିଁ। ମୁଁ ଏବେ ମଧ୍ୟ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଅପିଲ କରିଛନ୍ତି ଯେ ଟୀକା ମଧ୍ୟ ଦେବେ, ଆପଣ ମାନଙ୍କୁ ଅନୁରୋଧ କରିଛନ୍ତି ପରିବାର ହିସାବରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ମାସ୍କ ଲଗେଇବା, ଟୀକା ମଧ୍ୟ ନବା, ସବୁ ଗାଇଡଲାଇନ ଫଲୋ କରିବା, ଆମେ ନିଜେ ସୁରକ୍ଷିତ ରହିବା ଏବଂ ଆମ ପରିବାରକୁ ସୁରକ୍ଷିତ ରଖିବା, ଓଡିଶାକୁ ସୁରକ୍ଷିତ ରଖିବା।
ମ୍ୟାଡାମ, ବର୍ତ୍ତମାନ ଟିକାର ଦରକୁ ନେଇକି ରାଜ୍ୟବାସୀ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ରାଜ୍ୟ ସରକାରଙ୍କ ପାଇଁ ଗୋଟିଏ ଦର, କେନ୍ଦ୍ର ସରକାର ଆଉ ଗୋଟିଏ ଦରରେ କିଣୁଛନ୍ତି। ଆପଣଙ୍କୁ ଲାଗୁଛି କି ଯେ କେନ୍ଦ୍ର ରାଜ୍ୟ ସହିତ ବ୍ୟବସାୟ କରୁଛନ୍ତି?
ସୁନୀଲ ବାବୁ, ଆମେ ତ ଗୋଟିଏ କଥା କହିବୁ ଯେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ୱାନ୍ ନେସନ ୱାନ୍ ପୋଲ କଥା କହୁଛନ୍ତି, one nation one ration card କଥା କହୁଛନ୍ତି, ସେତେବେଳେ ୱାନ୍ ନେସନ ୱାନ୍ ଟୀକା ହବାର, ଭ୍ୟାକ୍ସିନ ହବାର ଆବଶ୍ୟକତା ଅଛି। ଯଦି ସେତେବେଳେ ଆପଣ ୱାନ୍ ନେସନ ୱାନ୍ ପୋଲରେ ଗୋଟେ କଥା କହିବେ, ପୁଣି ଯେତେବେଳେ one nation one ration card କଥା କହିବେ, ତାହେଲେ ଏ ଅଲଗା ଅଲଗା ରେଟ ର କାହିଁକି ଭ୍ୟାରିଏସନ ଅଛି? ତ ଆପଣ ସେମାନଙ୍କୁ ପଚାରନ୍ତୁ। ଆମେ ତ ନିଶ୍ଚିତ ଭାବରେ, ଆମେ ନୁହେଁ, ସମଗ୍ର ଭାରତବାସୀ ଯଦି ଦେଖିବେ, ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ କଥା ପଚାରିଥିଲେ ତାଙ୍କୁ ଯେ ଆମେ ଯଦି ଆପଣ ଟୀକା ଏତିକିରେ କିଣୁଛନ୍ତି, ତାହେଲେ ରାଜ୍ୟ ଯଦି ଆପଣଙ୍କର ଭାରତ ବର୍ଷରେ ଆମେ କାହିଁକି ଏତେ ଅଧିକା ପଇସା ଦେଇ ଟୀକା କିଣିବୁ? ତ ଆର ଉତ୍ତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ରଖିବାର ଆବଶ୍ୟକତା ଅଛି, ଆର ଉତ୍ତର ଭାରତୀୟ ଜନତା ପାର୍ଟି କି ରଖିବାର ଆବଶ୍ୟକତା ଅଛି। ଏଇଟା ଆମେ କଣ କରିପାରିବୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ କେବେ ପଚାରି ନାହାନ୍ତି। କହିଛନ୍ତି ଟୀକା କିଣା ହବ ଏବଂ ଟୀକା ଦିଆହବ, 2000 କୋଟି ଟଙ୍କା ଖର୍ଚ୍ଚ ହବ, ପଇସା କଥା କେବେ ଚିନ୍ତା କରନ୍ତିନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 2 କୋଟି ପିଲା ଆ ଭିତରେ ଆସୁଛନ୍ତି ଯେ ଯୋଉମାନେ 18ରୁ 45 ବର୍ଷ ଭିତରେ, ତାଙ୍କୁ ସମସ୍ତଙ୍କୁ ଟୀକାକରଣ କରାହବ। ତେଣୁ କିଏ କିଏ କାହାକୁ ବି କାହିଁକି ଆମେ
ନବୀନ ପଟ୍ଟନାୟକ ମ୍ୟାଡାମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି ଜୀବନ ଆଗେ ରାଜନୀତି ପଛେ। ଜୀବନକୁ ବଞ୍ଚେଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କିଛି କରିପାରନ୍ତି। ସେ 2000 କୋଟି ଟଙ୍କା ଖର୍ଚ୍ଚ ହଉ, 4000 କୋଟି ଟଙ୍କା ଖର୍ଚ୍ଚ ହଉ, ନବୀନ ପଟ୍ଟନାୟକ କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ନେଇକି ପ୍ରଥମେ ପ୍ରଶ୍ନ ଉଠେଇଲେ, ତାପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ପଚାରିଲେ। କିନ୍ତୁ ବିଜୁ ଜନତା ଦଳର କାହିଁକି କୌଣସି ନେତା କେନ୍ଦ୍ରକୁ ଏ ପ୍ରଶ୍ନ ପଚାରୁନାହାନ୍ତି ଯେ ୱାନ୍ ନେସନ ୱାନ୍ ଟୀକା କଥା କହୁଛନ୍ତି, କିନ୍ତୁ ରାଜ୍ୟ ପାଇଁ ଗୋଟିଏ ଦର, କେନ୍ଦ୍ର ଆଉ ଗୋଟିଏ ଦରରେ କିଣୁଛି? ଏ ପ୍ରଶ୍ନ ବିଜୁ ଜନତା ଦଳ କାହିଁକି ପଚାରୁନି?
ଶୁଣନ୍ତୁ ଆଜ୍ଞା, ଯଦି ଯିଏ ପ୍ରଶ୍ନ, ଯଦି ଆପଣ ଗୋଟେ କଥା ହଉଛି, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଯଦି ଲୋକ, ଯଦି ମମତା ବାନାର୍ଜୀ ପଚାରୁଛନ୍ତି କିମ୍ବା ଅରବିନ୍ଦ କେଜରିୱାଲ ମହୋଦୟ ପଚାରୁଛନ୍ତି, ତ ନିଶ୍ଚିତ ଭାବରେ ସବୁ ସାଧାରଣ ଲୋକମାନଙ୍କ ମନ ମଧ୍ୟରେ ମଧ୍ୟ ସେ କଥା ଅଛି କୋଉଠି ନା କୋଉଠି। ପଚାରିବାର ଆବଶ୍ୟକତା ନାହିଁ। ଯଦି ଜଣେ ଦେଶର ପ୍ରଧାନମନ୍ତ୍ରୀ ମହୋଦୟ ଯଦି ଭାବିବେ ଯେ ଦେଶର ସମସ୍ତ ନାଗରିକ ହଉଛନ୍ତି ତାଙ୍କର ପିଲା, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ ଯେ 4.5 କୋଟି ଓଡିଆ ହଉଛନ୍ତି ମୋର ପରିବାର, ମୋ ପରିବାର ଭିତରେ ଭେଦଭାବ କେମିତି କରିବି? ତେଣୁ ସେଇଭଳି ଭାବରେ ଯିଏ ଦେଶର ଦାୟିତ୍ୱ ନେଇଛନ୍ତି, ସବୁ ରାଜ୍ୟ ହଉଛନ୍ତି ତାଙ୍କର ଗୋଟେ ଗୋଟେ ଅଙ୍ଗ, ରାଜ୍ୟ ପୁଞ୍ଜ ମାନଙ୍କୁ ନେଇକି ଦେଶ। ତେଣୁ ସିଏ ଭାବିବା କଥା, ତାଙ୍କୁ କହିବାର କିଛି ଆବଶ୍ୟକତା ନାହିଁ। ମୁଁ ଗୋଟିଏ କଥା କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କୌଣସି ଜାଗାରେ କିଛି କୁହନ୍ତି ନାହିଁ। ତାଙ୍କୁ ଯେତିକି କାମ, ତାଙ୍କ ପାଇଁ ଜୀବନ ବଡ, ଜୀବିକା ବଡ, ଏବଂ ଯଦି ଦେଖିବେ ଧନ ଜୀବନକୁ ରକ୍ଷା କରିବା ପାଇଁ ସବୁବେଳେ ସେ ଚିନ୍ତା କରିଛନ୍ତି, ଆଜି ମଧ୍ୟ ଚିନ୍ତା କରିଛନ୍ତି ଏବଂ ଡିକ୍ଲେୟାର କରିଛନ୍ତି। ତେଣୁ କିଏ ରାଜନୀତି କରୁଛି, କିଏ ହୀନ ରାଜନୀତି କରୁଛି, ସବୁ ସମସ୍ତେ ଜାଣିଛନ୍ତି, ଆମର କହିବାର କିଛି ଆବଶ୍ୟକତା ନାହିଁ। ମୁଁ ଏବେ ମଧ୍ୟ କହିବି, ମୁଁ ଏଇଭଳି ମୁଖ୍ୟମନ୍ତ୍ରୀ ପାଇଁ ମୁଁ ନିଜେ ଗର୍ବିତ। ମୁଁ ସେ ଦଳକୁ ବିଲଙ୍ଗସ କରୁଛି ବୋଲି ନୁହେଁ। ଆପଣ ଯାଆନ୍ତୁ ସାଧାରଣରେ ପଚାରିବେ, ସାଧାରଣ ଲୋକ ମଧ୍ୟ କହିବେ, ଏଇଭଳି ପାଣ୍ଡେମିକ ସିଚୁଏସନରେ ଯେତେବେଳେ ଲୋକଙ୍କ ପକେଟରେ, ଲୋକଙ୍କ ଅର୍ଥ ଉପରେ ମାଡ ହଉଛି, ଜୀବନ ଜୀବିକା ଉପରେ ମାଡ ହେଇଛି, ରୋଜଗାର କମି ଯାଇଛି, ସେତେବେଳେ ଲୋକ କୋଉଠୁ କିଣିକି ଟୀକା ନେବେ? ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବଢିକି ଚିନ୍ତା କରିଥାନ୍ତି, ଯାହା ଚିନ୍ତା କରିଥାନ୍ତି ତାହାକୁ କାର୍ଯ୍ୟକାରୀ କରନ୍ତି, ତାହାକୁ ଦେଖେଇ ଦିଅନ୍ତି ଲୋକଙ୍କୁ। କିଏ ଆଗେ କଲା, କିଏ ପଛେ କଲା, ଟୀକା ମେ 1ରୁ ଦିଆହବ ଆଉ ମେ 1ରୁ ନିଶ୍ଚିନ୍ତ ଭାବରେ ଫ୍ରି ଟୀକା ଦିଆହବ, ଓଡିଶାରେ ଦିଆହବ। ଇଏ ଆମେ ଆଗରୁ ମଧ୍ୟ ଜାଣିଥିଲୁ, ଆମର ନବୀନ ବାବୁଙ୍କର ଭିଜନାରୀ ଲିଡର, ଯାହା କାମ କଥା କହେ ସେ ନିଶ୍ଚିତ ଭାବରେ କରି ଦେଖେଇବେ। ଧୈର୍ଯ୍ୟ ଧରନ୍ତୁ, ଏତେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ବିରୋଧୀ ମାନେ।
ସୁଲତା ମ୍ୟାଡାମ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୀକା ମାଗଣାରେ ଦିଆଯିବ ବୋଲି ଘୋଷଣା କରିଛନ୍ତି ଏବଂ ମେ 1 ତାରିଖରୁ 18 ବର୍ଷରୁ ଅଧିକ ଯୁବକ ଯୁବତୀ ମାନଙ୍କୁ, ବୟସ୍କ ଲୋକମାନଙ୍କୁ ମାଗଣାରେ ଟୀକା ଯୋଗେଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ଟୀକା ମହଜୁଦ ନାହିଁ ଯେତିକି ପରିମାଣର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେହେତୁ 4.5 କୋଟି ଲୋକ ଅଛନ୍ତି, ତା ଭିତରୁ ପ୍ରଥମ ପର୍ଯ୍ୟାୟରେ କେତେ ଟୀକା ଦିଆଯାଇଛି ଏବଂ ବର୍ତ୍ତମାନ କେତେ ଆବଶ୍ୟକତା ଅଛି? ଯେତେବେଳେ ମେ 1 ତାରିଖକୁ ଧାର୍ଯ୍ୟ କରାଯାଇଛି, ଆପଣ ଭାବୁଛନ୍ତି କି ଯେ ମେ 1 ତାରିଖ ପୂର୍ବରୁ ରାଜ୍ୟରେ ମହଜୁଦ ହେଇଯିବ ଟୀକା ଏବଂ ରାଜ୍ୟବାସୀଙ୍କୁ ଠିକ ସମୟରେ ଟୀକା ମିଳିଯିବ, ନା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ସମାଲୋଚନାର ଶିକାର ହେଇପାରନ୍ତି ଯଦି କେନ୍ଦ୍ର ଟୀକା ସଠିକ ସମୟରେ ଯୋଗେଇବ ନାହିଁ ଏବଂ ଯେତିକି ପରିମାଣର ଆବଶ୍ୟକତା ରହିଛି ରାଜ୍ୟକୁ ସେତିକି ଯଦି କେନ୍ଦ୍ର ନ ଯୋଗେଇବ, ଏଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦନାମ ହେବେ ନା ନାହିଁ, ସମାଲୋଚନାର ଶିକାର ହେବେ ନା ନାହିଁ?
ସୁନୀଲ ବାବୁ, ଆମେ ତ ନିଶ୍ଚିତ ଭାବରେ ଆଶା କରିବୁ ଯେ କେନ୍ଦ୍ର ସରକାର ଯୋଉ ଟୀକାର ଦାୟିତ୍ୱ ନେଲେ, ପଇସା ମାନେ ରାଜ୍ୟ ସରକାର ଦେବେ, କେନ୍ଦ୍ର ସରକାର ଇନ ଟାଇମରେ ଟୀକା ଦେବେ ବୋଲିକି ଆମେ ସେ ଆଶା ଆଉ ବିଶ୍ୱାସ ରଖିବୁ। କିନ୍ତୁ ଆପଣ ଦେଖିଥିବେ, ଯେତେବେଳେ ଟୀକା ଉତ୍ସବ ଚାଲିଥିଲା ସେତେବେଳେ ଟୀକାର ଘୋର ଅଭାବ ଥିଲା। ଟୀକା ଉତ୍ସବ ଚାଲିଲା ବେଳେ ପାଖାପାଖି 900 ଟୀକାକରଣ କେନ୍ଦ୍ର ଓଡିଶାରେ ବନ୍ଦ ହେଇଯାଇଥିଲା। ଆମେ ଆକୁ ନେଇ ମଧ୍ୟ ଆଲୋଚନା କରିଛେ, କିନ୍ତୁ ମୁଁ ଭାବୁଛି ସେଭଳି ଜିନିଷ ଆଉ ନ ହଉ। ଇନ ଟାଇମରେ ଟୀକା ସବୁ ରାଜ୍ୟ, କେବଳ ଓଡିଶା ନୁହେଁ, ଭାରତ ବର୍ଷର ସବୁ ରାଜ୍ୟରେ ଯେତେବେଳେ ଡିକ୍ଲେୟାର ହେଇଛି, ସବୁ ରାଜ୍ୟ ମାନଙ୍କୁ ଇନ ଟାଇମରେ ଟୀକା ମିଳୁ। ଏମିତି ନ ହଉ ଯେ ଆମେ ପ୍ରଥମ ଫେଜରେ ଟୀକା ଦେଇକି ଟୀକା ସେକେଣ୍ଡ ଫେଜ ପାଇଁ ଆମକୁ ଅପେକ୍ଷା କରିବାକୁ ପଡୁ। ଆମେ ଆଶା କରିବୁ, ଆମର ସେ ଆଶା ଓ ବିଶ୍ୱାସ କେନ୍ଦ୍ରରେ ଥିବା ସରକାର ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେବେ। ସ୍ୱାସ୍ଥ୍ୟ କ୍ଷେତ୍ର ଏଇଟା କୋଭିଡ ଭଳି ମହାମାରୀ ସାଙ୍ଗରେ ଆମେ ଯେତେବେଳେ ଲଢୁଛେ, ଟୀକାକରଣକୁ କେମିତି ଭାବରେ ତ୍ୱରାନ୍ୱିତ କରିବେ, କେତେ ଶୀଘ୍ର ହେଇପାରିବ ପିଲାମାନଙ୍କୁ ଟୀକା ଦବାରେ, ଅଲରେଡି ଆମେ ବିଳମ୍ବ କରିସାରିଛେ। ରାଜ୍ୟ ସରକାର ଯେତେବେଳେ ପ୍ରତିଦିନ 3 ଲକ୍ଷ ଟାର୍ଗେଟ ରଖିଥିଲେ, ଆଜି ଯଦି ଦେଖିବେ ସେ କେତେ ପୂରଣ ମଧ୍ୟ ହେଇସାରନ୍ତାଣି। କିନ୍ତୁ ଗୋଟେ ସମୟରେ 3 ଲକ୍ଷ ତ ହେଇପାରିଲାନି, ବରଂ ସେଣ୍ଟର୍ସ 900 କେତେ ସେଣ୍ଟର ଆମର ବନ୍ଦ ହେଲା ଏବଂ ତାକୁ ଯଦି ଦେଖିବେ ଆମର ଟୀକାକରଣ ମଧ୍ୟ ବହୁତ ମାତ୍ରାରେ କୋଉଠି ନା କୋଉଠି ବାଧା ହେଲା। ଆମେ ଆଶା କରୁଛୁ ବଡ ବଡ ହୃଦୟ କରିକି ସବୁ ଜାଗାକୁ, ସବୁ ରାଜ୍ୟ ମାନଙ୍କୁ ଇନ ଟାଇମରେ ଟୀକା ମଧ୍ୟ ପହଞ୍ଚିବାର ଆବଶ୍ୟକତା ଅଛି। ଆକୁ ନେଇ କୌଣସି ରାଜନୀତି ହବାର ଆବଶ୍ୟକତା ନାହିଁ।
ଓକେ ସୁଲତା ମ୍ୟାଡାମ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ପୂର୍ବରୁ ଆପଣ ପ୍ରଥମରୁ କହୁଥିଲେ ସ୍ପଷ୍ଟ ଭାବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ରାଜ୍ୟ ପାଇଁ ଦରଦ ଦେଖେଇଛନ୍ତି, ଅକ୍ସିଜେନ ଯୋଗେଇ ଦେଇଛନ୍ତି, ଦିଲ୍ଲୀ, ମହାରାଷ୍ଟ୍ର ଅନେକ ରାଜ୍ୟକୁ ଯୋଗେଇ ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଅନ୍ୟ ରାଜ୍ୟରେ ଯଦି ଅକ୍ସିଜେନର ଅଭାବ ଦେଖାଯାଏ ତାହେଲେ ଓଡିଶା ଯୋଗେଇ ଦବ। କିନ୍ତୁ ଓଡିଶାବାସୀଙ୍କ ମନରେ ଶଙ୍କା ସୃଷ୍ଟି ହଉଛି, ସନ୍ଦେହ ସୃଷ୍ଟି ହଉଛି ଯେ ଦିଲ୍ଲୀ ଭଳି, ମହାରାଷ୍ଟ୍ର ଭଳି ଯଦି ଓଡ଼ିଶାରେ ପରିସ୍ଥିତି ଆଗକୁ ସୃଷ୍ଟି ହୁଏ, ସେଥିପାଇଁ ବ୍ୟାପକ ଅକ୍ସିଜେନ ମହଜୁଦ ଅଛି ନା ନାହିଁ ଓଡ଼ିଶାରେ, ନା ଓଡ଼ିଶାରେ ମଧ୍ୟ ଅଭାବ ଦେଖାଯିବ ସେ ସମୟରେ?
ସୁନୀଲ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆଜି ମଧ୍ୟ ମୁଁ ଆପଣଙ୍କ ଆଲୋଚନା ଭିତରେ, ଆପଣଙ୍କର ପକେଟ ଗ୍ରୁପର ଯୋଉ ଆଲୋଚନା ହଉଛି ତା ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଯୋଉମାନେ ଆପଣ ଦେଖୁଛନ୍ତି ସବୁ ଓଡିଶାବାସୀଙ୍କୁ ଯେ ଆପଣ ମାନେ ସବୁ ସମସ୍ତେ ନିର୍ଭୟରେ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କଣ୍ଡିସନରେ ଆପଣଙ୍କ ପାଇଁ କୌଣସି ଅସୁବିଧା ହବା ପାଇଁ ଦେବେ ନାହିଁ। ଅକ୍ସିଜେନ ଆମ ପାଖରେ ସଫିସିଏଣ୍ଟ ଅଛି। ବଳକା ଅକ୍ସିଜେନ ଆମେ ଅଲଗା ରାଜ୍ୟମାନଙ୍କୁ, ଆଜି 6ଟା ରାଜ୍ୟକୁ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଅକ୍ସିଜେନ ଯଦି ଦେଖିବେ, ଯୋଉ ଯୋଉ ପ୍ଲାଣ୍ଟ ଅକ୍ସିଜେନ କରିବା କଥା, ଯେମିତି ଟାଟା ଭୂଷଣ ହେଲା, କଳିଙ୍ଗ ନଗର ଟାଟା ହେଲା, ଜେଏସପିଏଲ ହେଲା, ଯୋଉ ସବୁ ଜିନ୍ଦଲ ହେଲା, ଯୋଉ ଯୋଉ ସବୁ କମ୍ପାନିଜ ମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ରହିଲେ, 24x7 hours କାମ କରିକି ଅକ୍ସିଜେନ ପ୍ରଡକ୍ସନ କରିବେ। ଆଉ ସବୁ 9ଟି ଇଣ୍ଡଷ୍ଟ୍ରିଆଲ ସେକ୍ଟର ଛାଡିକି ଅକ୍ସିଜେନ ଆଉ କାହାକୁ ଦିଆ ମଧ୍ୟ ଯାଇପାରିବନି। ସବୁ ହସ୍ପିଟାଲରେ ଅକ୍ସିଜେନ ସଫିସିଏଣ୍ଟ ରହିବ। ଏବଂ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଏ ପ୍ରୋସେସ ମାନେ 2 ଦିନ ପୂର୍ବରୁ ଆରମ୍ଭ ମଧ୍ୟ କରିଦେଇଛନ୍ତି। ଆମ ପାଖରେ ଜେଏସପିଏଲ ଠୁ ଆରମ୍ଭ କରି ସବୁ ଜାଗାରେ ଆମ ପାଖରେ ଅକ୍ସିଜେନ ଗଚ୍ଛିତ ମଧ୍ୟ ଅଛି। ଆଉ ଯଦି କହିବି ମୁଁ ଯେ ଅକ୍ସିଜେନର ସ୍କାରସିଟି ମଧ୍ୟ କେବେ ହେବ ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି। ଆଜି ମଧ୍ୟ ଦେଖନ୍ତୁ ଆମେ ଯେ ଆମେ ମଧ୍ୟ ସେଫ ସାଇଡରେ ଅଛେ। ଯାହାକୁ ଦେଖିବେ ସିଙ୍ଗଲ ସିଲିଣ୍ଡର ଅକ୍ସିଜେନ ମଧ୍ୟ ଆପଣ ଦେଖନ୍ତୁ, ମାର୍କେଟରୁ ମଧ୍ୟ ଲୋକ ନେଇ ଘରେ ମଧ୍ୟ ରଖିଛନ୍ତି। ଓଡିଶାରେ ସେଇଭଳି ପରିସ୍ଥିତି କେବେ ହେବ ନାହିଁ। ଆଉ ଅକ୍ସିଜେନର କେମିତି ବାହାରକୁ ଯାଇପାରିବ ତା ପାଇଁ ମଧ୍ୟ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିଏମଓ ଅଫିସରେ 24x7 ଗୋଟେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛି, ଗୋଟେ ସେଲ କାର୍ଯ୍ୟକାରୀ କରୁଛି, ଯାହା ଦେହରେ ସମସ୍ତେ କାମ କରୁଛନ୍ତି, ବହୁତ ଅଫିସର ମଧ୍ୟ କାମ କରୁଛନ୍ତି। ଅକ୍ସିଜେନକୁ କେମିତି ଭାବରେ ନେଇକିନା ଠିକ ଭାବରେ ପହଞ୍ଚା ଯାଇପାରିବ, ତାକୁ ସୁରକ୍ଷିତ ଭାବରେ ପୋଲିସଙ୍କର ଦାୟିତ୍ୱ ମଧ୍ୟ ରହିଛି, ଗୁରୁ ଦାୟିତ୍ୱ ରହିଛି। ତା ଛଡା ଯଦି ଦେଖିବେ, ରାଜ୍ୟରେ କୌଣସି ଜାଗାରେ କୌଣସି ପ୍ରକାର ଔଷଧ କଳାବଜାରୀ ହେବ ନାହିଁ, ଲାଇଫ ସେଭିଂ ଡ୍ରଗ୍ସ ର ଅସୁବିଧା ହେବ ନାହିଁ, ସବୁ ଜାଗାରେ କୋଭିଡ ର ନିୟମ ଉଲ୍ଲଂଘନ କୋଉଠି ହେବ ନାହିଁ, କେମିତି ଭାବରେ ତା ପାଇଁ ମଧ୍ୟ ଟିମ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କେବଳ ମୁଁ ମଧ୍ୟ କହୁଛି, ସେତିକି ଦୃଢତାର ସହିତ କହୁଛି, ଓଡିଶା ଭଳି କୋଭିଡ ମ୍ୟାନେଜମେଣ୍ଟ କୌଣସି ଷ୍ଟେଟରେ ହେଇନାହିଁ କିମ୍ବା ହେବ ନାହିଁ। ଆଜି ଆମେ ତ ମୁଁ ତ କହିବି, ବିରୋଧୀ କହିବାକୁ ବହୁତ କଥା କହିପାରନ୍ତି, କିନ୍ତୁ ଆମେ ଆଜି ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସେଫ ହ୍ୟାଣ୍ଡରେ ଅଛେ। ଆପଣ ଯାଆନ୍ତୁ ଅଲଗା ଷ୍ଟେଟ, ଯୋଉ 10ଟା ଷ୍ଟେଟରେ ଦେଖିବେ ଯୋଉଠି ୱର୍ଷ୍ଟ ପୋଜିସନ ଅଛି, ଯାହାକୁ କି ପାଖାପାଖି 6ଟି ହାଇକୋର୍ଟ ଦେଶର ଭର୍ସନା କରିଛନ୍ତି, ସୁପ୍ରିମକୋର୍ଟ ମଧ୍ୟ କୋଉଠି ନା କୋଉଠି ଭର୍ସନା କରୁଛି। ସେଇଭଳି ପରିସ୍ଥିତି ଆମକୁ ସୁଧାରିବାର ଅଛି। ନିଜେ କାହାକୁ କାଦୁଅ ନ ଫୋପାଡ଼ିକି ଯଦି ନିଜେ ନିଜକୁ ସମୀକ୍ଷା କରିବେ, ଆତ୍ମସମୀକ୍ଷା କରିବେ, ହୁଏତ ଧନ ଜୀବନ ବଞ୍ଚି ଯାଇପାରିବ। ଏ ସମୟ ହଉଛି ମିଳିମିଶିକିରି ଲଢିବାର। ଏ ସମୟ ଆମେ ଅତିକ୍ରମ କରିପାରିବା ଯଦି ଆମ ଭିତରେ ସେ ସତ୍ସାହସ ଅଛି, ଆମେ ମିଳିମିଶିକି କାମ କରିବା। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣ ମାନଙ୍କ ପାଇଁ ସଜାଗ ଅଛନ୍ତି। ପୁରା ଓଡିଶାର ସିଏମଓ ଅଫିସଠୁ ଆରମ୍ଭ କରି ସବୁ ପ୍ରଶାସନିକ ଅଧିକାରୀ ମାନେ ଜଗିଛନ୍ତି ଗୋଟେ ଧନ ଜୀବନ କେମିତି କ୍ଷୟକ୍ଷତି ନ ହଉ। ଆଉ ଆମକୁ ମଧ୍ୟ କୋଉଠି ନା କୋଉଠି ସାହାଯ୍ୟ ଏବଂ ସହଯୋଗର ହାତ ବଢେଇବାର ଅଛି। ଆମେ ମଧ୍ୟ ଯୋଉ ଗାଇଡଲାଇନ, କୋଭିଡ ଗାଇଡଲାଇନ ଅଛି, ତାକୁ ମାନିବା
ଆବଶ୍ୟକତା ରହିଛି, ସତର୍କ ରହିବାର ଆବଶ୍ୟକତା ରହିଛି। ସୁଲତା ମ୍ୟାଡାମ, ଆପଣ କେତେ ସତର୍କ ଅଛନ୍ତି?
ମୁଁ ନିଶ୍ଚିତ ଭାବରେ ସତର୍କ ଅଛି। ମୁଁ ଡବଲ ମାସ୍କ ପିନ୍ଧୁଛି ବାହାରକୁ ଗଲେ। ଆଉ ମୁଁ ଯଦି ଦେଖିବେ ସାନିଟାଇଜରରେ ହାତ ଧୋଉଛି, ଘରୁ ବାହାରୁ ଆସିଲେ ନିଜକୁ ନିଜର ଯାହା ଗାଇଡଲାଇନ ଅନୁସାରେ କରୁଛି, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ କରୁଛି। ଯଦି ଅତି ଆବଶ୍ୟକ ନାହିଁ, ମୁଁ ବାହାରକୁ ମଧ୍ୟ ଯାଉନାହିଁ।
ବହୁତ ବହୁତ ଧନ୍ୟବାଦ। ସୁଲତା ଦେଓ ଆମ ସହିତ ଥିଲେ, ବିଜୁ ଜନତା ଦଳର ମୁଖପାତ୍ର। ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 4.5 କୋଟି ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମାଗଣା ଟୀକା ଘୋଷଣା କରିଛନ୍ତି। ଆମେ ଲଗାତାର ଭାବେ ଏହାକୁ ନେଇକି ବିତର୍କ ଆରମ୍ଭ ହଉଛି ଯେ କେନ୍ଦ୍ର କାହିଁକି ପାତର ଅନ୍ତର କରୁଛି, କେନ୍ଦ୍ର ଯେତିକି ଟଙ୍କାରେ କିଣୁଛି କାହିଁକି ରାଜ୍ୟ ଗୁଡ଼ିକୁ ତାର ଚାରିଗୁଣା ଦରରେ ବିକ୍ରି କରାଯାଉଛି। ଏହାକୁ ନେଇକି ମଧ୍ୟ ବିତର୍କ ସୃଷ୍ଟି ହେଇଛି। ଏବଂ ଯେଉଁଭଳି ଭାବେ ଅକ୍ସିଜେନର ଅଭାବ ସାରା ଦେଶରେ ଦେଖାଯାଇଛି, ଓଡ଼ିଶାରେ ସ୍ଥିତି କଣ ଅଛି ଏକଥା ସ୍ପଷ୍ଟ ଭାବେ ସୁଲତା ମ୍ୟାଡାମ ସ୍ପଷ୍ଟ କରୁଥିଲେ ଯେ ବଳକା ଅକ୍ସିଜେନକୁ ଅନ୍ୟ ରାଜ୍ୟକୁ ଦିଆହଉଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ବ୍ୟାପକ ପରିମାଣର ଅକ୍ସିଜେନ ମହଜୁଦ ରଖିଛନ୍ତି। କୌଣସି ଚିନ୍ତା କରିବାର ନାହିଁ, କୌଣସି ଭୟଭୀତ ହବାର ନାହିଁ। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ନିଶ୍ଚିତ ଭାବେ କରୋନା ସମସ୍ତଙ୍କ ଠାରୁ, କରୋନା ଠାରୁ ଆମେ ବିଜୟ ହାସଲ କରିପାରିବା। ବହୁତ ବହୁତ ଧନ୍ୟବାଦ ସୁଲତା ମ୍ୟାଡାମ, ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଦର୍ଶକ ବନ୍ଧୁ, କରୋନା ଅପଡେଟକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।